ସାହୁଙ୍କର ଯେଉଁଭଳି ଭାବରେ ମାନେ ଦମନଗିରି ଚାଲିଛି, ଯେଉଁଭଳି ଭାବରେ ଆଜି ଏ ଧର୍ମଶାଳା କ୍ଷେତ୍ରରେ ମୁଁ କହିବି ଆପଣମାନଙ୍କ ଆଗରେ ଗୋଟିଏ କଥା, ବାଲି ଚୋର ଗାଦି ଛୋଡ଼, ବାଲି ଚୋର ବାଲି ଚୋର, ବାଲି ଚୋର ଗାଦି ଛୋଡ଼। ଦେଖନ୍ତୁ, ଆଜି ହେଲା ଆମର ଯିଏ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ। ସେଥିଲାଗି ଆମେ ଧର୍ମଶାଳା ବ୍ଲକରେ ନିର୍ବାଚନ ମଣ୍ଡଳୀରେ ରସୁଲପୁର ବ୍ଲକ ଏବଂ ଧର୍ମଶାଳା ବ୍ଲକରୁ ସମସ୍ତ ମହିଳା, ଯୁବା, ବୃଦ୍ଧା ଏକତ୍ରିତ ହୋଇକରି ବାହାରିଛୁ ଏଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଏବଂ ଯେଉଁଭଳି ଭାବରେ ଆଜି ସମ୍ବିଧାନ ଖତରାରେ ଅଛି, ତାକୁ ସାମ୍ନା କରିବା ପାଇଁ ଆମର ଧର୍ମଶାଳାର ପରିବାର ସମସ୍ତେ ଏକତ୍ରିତ ହୋଇଛୁ। ଦେଖନ୍ତୁ, ରାହୁଲ ଗାନ୍ଧୀ ଆମର ଜନନାୟକ, ଯିଏ ସବୁବେଳେ how to save our constituency। ଆପଣମାନେ ଜାଣିଥିବେ ସମ୍ବିଧାନ କିଭଳି ଭାବରେ ବଞ୍ଚିବ ଭାରତବର୍ଷରେ, କାରଣ ଇଏ ହିନ୍ଦୁ ବିରୋଧୀ ସରକାର, ବିଜେପି ସରକାର, ଦଳିତ ବିରୋଧୀ ସରକାର, ଇଏ ହେଲା ଅନ୍ୟାୟ ଅତ୍ୟାଚାର ମହିଳା ବିରୋଧୀ ସରକାର। ତେଣୁ ସାମାଜିକ ନ୍ୟାୟ, ପାଞ୍ଚଟି ନ୍ୟାୟ ଉପରେ ରାହୁଲ ଗାନ୍ଧୀଙ୍କର ସଦାସର୍ବଦା ସେ ଲଢ଼େଇ କରୁଛନ୍ତି। ଗୋଟେ ଜାଣିଥିବେ ୟୁବାଙ୍କ ଉପରେ, ଗୋଟେ ହେଲା ନାରୀ, ଗୋଟେ ହେଲା କିଷାନ, ଆଉ ଗୋଟେ ହେଲା ଶ୍ରମିକମାନଙ୍କର। ଏଭଳି ଭାବରେ ପାଞ୍ଚଟି ନ୍ୟାୟ ଉପରେ ସେ ପ୍ରତି ଚାଲିଛନ୍ତି, ସବୁବେଳେ ଅହରହ ପ୍ରୟାସ କରି ଚାଲିଛନ୍ତି, ତାଙ୍କ ଲଢ଼େଇ ଚାଲିଛି, ଜାରି ରହିଛି। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ଭୋଟ ଚୋରି ଚାଲିଛି, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ସାରା ଭାରତବର୍ଷରେ ଯେଉଁଭଳି ମୁଁ ଏବେ ବର୍ତ୍ତମାନ ଯେଉଁ ବିହାରର ନିର୍ବାଚନ ଫଳାଫଳ ହେଲା, ତା ସମସ୍ତେ ଆଚମ୍ବିତ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏଭଳି ରେଜଲ୍ଟ ଦେଖିକିରି। ଯେଉଁଭଳି ଭାବରେ ସେମାନେ ଆଦାନୀ ଅମ୍ବାନୀକି ପ୍ରଶ୍ରୟ ଦେଇକିରି ସବୁ ପ୍ରକାର ଖଣି ଖାଦାନ ଉପରେ ସେମାନେ ପ୍ରାଇଭେଟାଇଜେସନ୍ କରିସାରିଲେଣି। ଆପଣ ଏୟାରପୋର୍ଟ ଦେଖନ୍ତୁ, ଆପଣ ଏଭ୍ରିଥିଙ୍ଗ ଆଜି ଅମ୍ବାନୀ ହାତରେ, ଆଜି ଆଦାନୀ ହାତରେ। ଭାରତବର୍ଷକୁ ବିକି ସାରିଲେଣି, ସମ୍ବିଧାନକୁ ସେ ଟୁକୁଡ଼ା ଟୁକୁଡ଼ା କରିସାରିଲେଣି। ତେଣୁ ଯଦି ଆମେ ସମସ୍ତେ ଏକତ୍ରିତ ହେବା ଆଜି ଭାରତବର୍ଷରେ, ଆମ ଓଡ଼ିଶାରେ, ଆମ ଯାଜପୁର ଜିଲ୍ଲାର ଆମ ଧର୍ମଶାଳାରେ ଆମେ ଏକତ୍ରିତ ହୋଇଛୁ, ଏହା ଜଣାଇ ଦେଉଛୁ ଯେଉଁ ବାବା ସାହେବ ଆମ୍ବେଦକରଙ୍କ ପାଇଁ ଆମେ ରହିଛୁ ଏବଂ ଆମ ଜନନାୟକ ଯେଉଁ ଲଢ଼େଇ କରୁଛନ୍ତି ତାଙ୍କ ସହିତ ଆମେ ସମସ୍ତେ ଏକତ୍ରିତ ହୋଇ ରହିଛୁ। ଏବଂ ଆମର ରାଜ୍ୟ ସଭାପତି ଭକ୍ତଚରଣ ଦାସ ଏବଂ ଆମର ଜିଲ୍ଲା ସଭାପତି ମାଗୁଣୀ ଜେନାଙ୍କ ପ୍ରୟାସରେ ଯେଉଁଭଳି ଭାବରେ ଆଜି ହଜାର ହଜାର ଦେଖିପାରୁଥିବେ କିଭଳି ଭାବରେ ମହିଳାମାନେ ଏକତ୍ରିତ ହୋଇଛନ୍ତି, ଆଜିର ଜେନଜିମାନେ ଏକତ୍ରିତ ହୋଇଛନ୍ତି ଅନ୍ୟାୟ ବିରୋଧୀ। ଧର୍ମଶାଳା କଥା ଆପଣଙ୍କୁ ଯଦି ମୁଁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ବିଧାୟକ ଲିକୁ ସାହୁଙ୍କର ଯେଉଁଭଳି ଭାବରେ ମାନେ ଦମନଗିରି ଚାଲିଛି, ଯେଉଁଭଳି ଭାବରେ ଆଜି ଏ ଧର୍ମଶାଳା କ୍ଷେତ୍ରରେ ମୁଁ କହିବି ଆପଣମାନଙ୍କ ଆଗରେ ଗୋଟିଏ କଥା, ବାଲି ଚୋର ଗାଦି ଛୋଡ଼, ବାଲି ଚୋର ବାଲି ଚୋର, ବାଲି ଚୋର ଗାଦି ଛୋଡ଼। ଆଜି ଯଦି ଆପଣ ସାମ୍ବାଦିକମାନେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ମାରଣାନ୍ତକ ଆକ୍ରମଣ କରାହେଉଛି। ଆଜି ଯଦି କୌଣସି ଦଳିତ ହେଲା, ଗୋଟେ ନାରୀ ହେଲା, ଗୋଟେ ୟୁବା ହେଲା, ଆଜି ଚୋରି ଉପରେ ପାଟି ଖୋଲୁଛି, ତାକୁ ପାଟିକି ଚୁପ୍ କରାଯାଉଛି। କିଛି ୟୁବାମାନଙ୍କୁ ନେଇକରି ପଥଭ୍ରଷ୍ଟ କରାଯାଉଛି, ନିଶାଗ୍ରସ୍ତ କରାଯାଉଛି। ଧର୍ମଶାଳାରେ ଯେଉଁଭଳି ଭାବରେ ଖଣି ଖାଦାନ, ପାହାଡ଼, ବାଲି ମାଫିଆରାଜ ଚାଲିଛି, ତାକୁ ମଧୁସ୍ମିତା ଆଚାର୍ଯ୍ୟ ପ୍ରତିବାଦ କରିବ। ଏବଂ ଆପଣମାନଙ୍କ ଆଗରେ କଥା ଦେଉଛି, ମୋ ଧର୍ମଶାଳାର ଲୋକମାନଙ୍କ ପାଖରେ ମୁଁ ରହିଛି, ଏମିତି ରହିଥିବି ଯେଉଁ ପର୍ଯ୍ୟନ୍ତ ଧର୍ମଶାଳାରେ ଏଇଭଳି ଭାବରେ ଚାଲିଥିବ ଅରାଜକତା, ମୁଁ ମୁହଁ ଖୋଲିବି ଏବଂ ଆଗକୁ ଆଶା କରୁଛି ମୋ ଲୋକଙ୍କ ସହିତ ରହିକିରି ଯିବି।
Thank you.